ଫ୍ରେଣ୍ଡସ୍, 2021ରେ ଆସିଥିବା ଫିଲ୍ମ ପୁଷ୍ପା, ଯାହା ରିଲିଜ୍ ହେବା ପରେ ଲୋକଙ୍କୁ ଜଣାପଡ଼ିଲା କି ହଳଦିଆ ଚନ୍ଦନ ଛଡ଼ା ଲାଲ ଚନ୍ଦନ ପରିକା କିଛି ଥାଏ ଏବଂ ଯେଉଁମାନେ ଏହି ଫିଲ୍ମ ଦେଖିଥିବେ ସେମାନେ ଜାଣିଥିବେ କି ଲାଲ ଚନ୍ଦନର ସ୍ମଗଲିଂ ବିଷୟରେ ଜାପାନରେ ତିଆରି ହେଉଥିବା ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପାଇଁ ୟୁଜ୍ କରାଯାଏ। ପରନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ କହେ କି ଫିଲ୍ମରେ ଦେଖାଯାଉଥିବା ଘଟଣାରୁ ଅସଲି କଥା ତ କିଛି ଅଲଗା ଏବଂ ଜାପାନରୁ ବହୁତ ଅଧିକ ଆମର ପଡ଼ୋଶୀ ଚୀନ ଏ ଲାଲ ଚନ୍ଦନ ପାଇଁ ଅନେଇକି ଅଛି ଏବଂ ଏହାର ଗୋଟେ ଟନ୍ର ଦାମ ବି କୋଟି କୋଟି ଟଙ୍କା ହେଇଥାଏ ଏବଂ ଏହି କାରଣରୁ ବର୍ଷ ବର୍ଷ ଧରି ଲାଲ ଚନ୍ଦନର ସ୍ମଗଲିଂ ଚାଲି ଆସୁଛି, ଯାହା କିଛି ଫିଲ୍ମରେ ଦେଖାଯାଉଥିବା କାହାଣୀରୁ ବିଲକୁଲ ହିଁ ଅଲଗା ହେଇଥାଏ। ସେଥିପାଇଁ ଦେଖୁଥାନ୍ତୁ ଆଜିର ଏହି ଭିଡ଼ିଓକୁ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆପଣ ଜାଣିବେ କି ଲାଲ ଚନ୍ଦନ କ'ଣ ହେଇଥାଏ, ଏହାର ସ୍ମଗଲିଂ କ'ଣ ହେଇଥାଏ ଏବଂ ଏହାର ସତ ଘଟଣା ପୁଷ୍ପା ମୁଭିଠାରୁ ବିଲକୁଲ ଅଲଗା କେମିତି କ'ଣ ହେଇଥାଏ ଲାଲ ଚନ୍ଦନ। ଫ୍ରେଣ୍ଡସ୍, ଲାଲ ଚନ୍ଦନ ବାକି ସବୁ ଚନ୍ଦନରୁ ବହୁତ ହି ଅଲଗା। ଏହି କାଠର ରଙ୍ଗ ଲାଲ ହେଇଥାଏ ଏବଂ ସାଇନ୍ସର ଦୁନିଆରେ ଟେରୋକାର୍ପସ୍ ସାଣ୍ଟାଲିନ୍ ନାଁରେ ଜଣାଯାଏ। ଏହି ଗଛକୁ ହିନ୍ଦୁ ଧର୍ମରେ ବହୁତ ହି ଅଧିକ ମାନ୍ୟତା ଅଛି। ଭଗବାନ ଶିବଙ୍କୁ ବିଶ୍ୱାସ କରୁଥିବା ଲୋକ ଏହି ଗଛର କାଠକୁ ବି ପୂଜା ପାଠରେ ବ୍ୟବହାର କରିଥାନ୍ତି। ହଳଦିଆ ଚନ୍ଦନ ପରି ଏହାର କୌଣସି ବାସ୍ନା ତ ନଥାଏ, ପରନ୍ତୁ ଲାଲ ଚନ୍ଦନର ଗଛର କାଠ ଡେନ୍ସିଟି ମାନେ ଓଜନରେ ବହୁତ ଅଧିକ ହେଇଥାଏ, ଯେଉଁ କାରଣରୁ ଇଏ ପାଣିରେ ବୁଡ଼ି ବି ଯାଇଥାଏ ଏବଂ ଇଏ ତାର ଅରିଜିନାଲ ହେବାର ଗୋଟେ ଗୁଣ। ଯେତେବେଳେ କି ଆକ୍ସନରେ ଭରପୁର ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମରେ ଆପଣ ଲାଲ ଚନ୍ଦନର କାଠକୁ ପାଣିରେ ଭାସିବାର ଦେଖିଥିବେ, ଯେଉଁଥିରେ ହିରୋ କୋଟି କୋଟି ଟଙ୍କାର ମାଲ ପୋଲିସର ନଜରରୁ ଲୁଚେଇ ଦେଇଥିଲା। ଏବଂ ଫ୍ରେଣ୍ଡସ୍, ଇଏ ତ କୌଣସି ଡକୁମେଣ୍ଟାରୀ ତ ନଥିଲା, ଗୋଟେ ଫିଲ୍ମ ଥିଲା। ତ ସାଧାରଣ କଥା କି ଅଳ୍ପ ବହୁତ ତ ତଡ଼କା ଲାଗିଛି। ଲାଲ ଚନ୍ଦନର USP। Friends, ଲାଲ ଚନ୍ଦନ ଗୋଟେ ବହୁତ ହି ଦୁର୍ଲଭ ଗଛ ଅଟେ ଏବଂ ପ୍ରକୃତି ଏହି ଦୁର୍ଲଭ ଗଛକୁ କେବଳ ଭାରତର ଝୁଲାରେ ହିଁ ରଖିଛି, ଯାହା ତାମିଲନାଡ଼ୁର ସୀମା ଲାଗିକି ଆନ୍ଧ୍ରପ୍ରଦେଶରେ 4ଟି ଜିଲ୍ଲା ଚିତ୍ତୋର, କାଡ଼ାପା, କୁର୍ନୁଲ ଏବଂ ନେଲ୍ଲୁରର 5 ଲକ୍ଷ ବର୍ଗ ହେକ୍ଟରରେ ବ୍ୟାପିଥିବା ଶେଷାଚଲମର ପାହାଡ଼ିଆ ଅଞ୍ଚଳର ଘନ ଜଙ୍ଗଲରେ ମିଳିଥାଏ। ଏହି ଗଛର ଆଭରେଜ ହାଇଟ୍ 8ରୁ 11 ମିଟର ପର୍ଯ୍ୟନ୍ତ ହେଇଥାଏ, ଯାହା ଭଲ ଭାବରେ ହେବା ପାଇଁ ଗୋଟେ ଦଶକରୁ ଅଧିକ ସମୟ ଲାଗିଯାଇଥାଏ। ପରନ୍ତୁ ଆଜିକାଲି ଲୋକମାନେ ୟାର ଚାଷ କରିକି କୋଟିପତି ବି ହେଇଯାଉଛନ୍ତି। କେମିତି କୋଟିପତି ହେଉଛନ୍ତି ତାହା ଆମେ ଆପଣଙ୍କୁ ଭିଡ଼ିଓରେ ଶେଷରେ କହିବୁ। ପରନ୍ତୁ ତା ପୂର୍ବରୁ ଜାଣିବା କି ଏହି ଗଛର ଏତେ ଡିମାଣ୍ଡ କାହିଁକି। ଫ୍ରେଣ୍ଡସ୍, ଆଗକାଳରେ ଏଠାକାର ସ୍ଥାନୀୟ ଲୋକ ଦେବୀ ଦେବତାଙ୍କର ପ୍ରତିମା, ଫଟୋର ଫ୍ରେମ୍ ଏବଂ ଘରେ ଆସୁଥିବା କିଛି କାମ ଛଡ଼ା ଏହି ଗଛର କାଠରୁ କଣ୍ଢେଇ ତିଆରି କରିବାର କାମ କରୁଥିଲେ। ପରନ୍ତୁ ଏବେ ଦୁନିଆ ସାରାର ଲୋକ ଏହି କାଠରୁ ଦାମୀ ଫର୍ଣ୍ଣିଚର ଏବଂ ସଜାସଜି ଜିନିଷ ତିଆରି କରିଥାନ୍ତି। ଏହାଛଡ଼ା ଏହି କାଠର ବ୍ୟବହାର ଦ୍ୱାରା ଅତର, ମଦ, ମେଡିସିନ ଏବଂ କସ୍ମେଟିକ୍ର ଜିନିଷ ବି ତିଆରି କରାଯାଇଥାଏ, ଯେଉଁ କାରଣରୁ ଦୁନିଆ ସାରାରେ ଏହି ଗଛର କାଠର ଡିମାଣ୍ଡ ବହୁତ ହି ଅଧିକ। ପରନ୍ତୁ ଏହାର ସବୁଠାରୁ ଅଧିକ ଡିମାଣ୍ଡ ହେଉଛି ଆମ ପଡ଼ୋଶୀ ଚୀନରେ। ଏବଂ ଫ୍ରେଣ୍ଡସ୍, ଇଏ ତ ଆପଣ ଜାଣିଛନ୍ତି କି ଯେତେବେଳେ ଡିମାଣ୍ଡ ଅଧିକ ଥାଏ ଏବଂ ପ୍ରଡକ୍ସନ୍ କମ୍ ଏବଂ ତା ଉପରେ ଇଏ ପୁଣି ଇଲିଗାଲ, ତେବେ ଦାମ ତ ବଢ଼ିଯାଇଥାଏ। ସେଥିପାଇଁ ଏହି କାଠ ବହୁତ ହି ଖାସ୍ ଓ ଦାମୀ ହେଇଯାଇଥାଏ ଏବଂ ଏହି କାରଣରୁ ଏହାକୁ ଭାରତର ଲାଲ ସୁନା ବି କୁହାଯାଇଥାଏ। କାହିଁକି ସ୍ମଗଲିଂ ହେଇଥାଏ ରକ୍ତ ଚନ୍ଦନ? ଫ୍ରେଣ୍ଡସ୍, 1994 ପରେ ଏହି ଦୁର୍ଲଭ ପ୍ରଜାତିର ଗଛକୁ କାଟିବା ଉପରେ ରୋକ ଲଗାଯାଇଥିଲା ଏବଂ ଏହାକୁ ଆନ୍ଧ୍ରପ୍ରଦେଶରୁ ବାହାରକୁ ନେବା ବି ଆଇନ ଦ୍ୱାରା ବନ୍ଦ କରାଗଲା। ପରନ୍ତୁ ଆପଣଙ୍କୁ ଜଣାଅଛି କି କାନୁନ ତିଆରି ହେବା ପୂର୍ବରୁ ହିଁ ଲୋକମାନେ ତାକୁ ଭାଙ୍ଗିବା ପାଇଁ ରେଡି ହେଇକି ଥାନ୍ତି। ଏବଂ ଯେତେବେଳେ ଏହି କାଠର ବଜାରରେ ଗୋଟେ ଟନ୍ର ଦାମ 3 କୋଟି ପର୍ଯ୍ୟନ୍ତ ମିଳୁଛି, ସାଧାରଣ କଥା ଇଏ କି ନିଜ ଜୀବନକୁ ବାଜି ଲଗାଇବା ପାଇଁ ବି ପଛଘୁଞ୍ଚା ଦେଇନଥାନ୍ତି। ଆପଣଙ୍କୁ କହିଦେଉଛି କି ଏହି ସ୍ମଗଲିଂ ଜଣେ ଲୋକ କରିପାରିବନି, ଏହାର ଗୋଟେ ପୁରା ନେଟୱାର୍କ ଥାଏ, ଯାହା ଗଛ କାଟୁଥିବା ଲେବର ଠାରୁ ଆରମ୍ଭ ହୋଇଥାଏ, ଯିଏ ଦିନିକିଆ ହିସାବରେ କାମ କରିଥାଏ। ଏହାପରେ ଲୁଚାଛପା ପୋଲିସଙ୍କ ନଜରରୁ ଲାଲ ଚନ୍ଦନକୁ ବାହାର କରିକି କୋର୍ଟ ପର୍ଯ୍ୟନ୍ତ ପହଞ୍ଚିବାର ଅଲଗା କମିଶନ ଇନକମ୍ କରିଥାନ୍ତି ଏବଂ ଯାହାର ଇଶାରାରେ ଏହିସବୁ କାମ ହେଇଥାଏ। ଚୀନ ପରି ଦେଶରୁ ଇଲିଗାଲ ଟ୍ରେଡ୍ କରିକି କୋଟି କୋଟି ଇନକମ୍ କରିଥାଏ, ଯେମିତିକି ଆପଣ ଫିଲ୍ମରେ ଦେଖିଥିବେ। ଫ୍ରେଣ୍ଡସ୍, କିଛି ସେଇଭଳିଆ ପ୍ରତ୍ୟେକ ବର୍ଷ 2000 ଟନ୍ ଲାଲ ଚନ୍ଦନର କାଠ ଚେନ୍ନାଇ, ମୁମ୍ବାଇ, ତୁତିକୋରିନ୍ ଏବଂ କୋଲକାତା ବନ୍ଦର ଛଡ଼ା ନେପାଳ ଓ ତିବେତର ରାସ୍ତା ଦେଇ ଚୀନର ବଜାର ପର୍ଯ୍ୟନ୍ତ ପହଞ୍ଚିଥାଏ। ଫ୍ରେଣ୍ଡସ୍, ସ୍ମଗଲିଂ ପାଇଁ ଏତେ ଅଧିକ ଗଛ କଟାଯାଇଥାଏ କି ଲକ୍ଷ ଲକ୍ଷ ହେକ୍ଟର ବ୍ୟାପିଥିବା ଲାଲ ଚନ୍ଦନ ଗଛର ଜଙ୍ଗଲ ଏବେ 50% ପର୍ଯ୍ୟନ୍ତ କମିଗଲା। ପରନ୍ତୁ ଏହାର ସ୍ମଗଲିଂ ଏତେ ବି ସହଜ ହେଇନଥାଏ। ସେତେବେଳେ କି ଯେତେବେଳେ HDF ନିଜେ ଏହି କାମରେ ଥାନ୍ତି, ତାପରେ ବି ନା ତ ସ୍ମଗଲିଂ କମୁଛି, ନା ତ ଏହାକୁ ରୋକିବା ପାଇଁ ପୋଲିସ, ଏବଂ ପୋଲିସ ଓ ଏମାନଙ୍କ ଭିତରେ ଟଣାଓଟରା ଏମିତି ହିଁ ଚାଲିଥାଏ। 2015ରେ ସ୍ମଗଲିଂକୁ ରୋକିବା ପାଇଁ ଗୋଟେ ସାଙ୍ଗରେ 20 ସ୍ମଗଲରକୁ ଏନକାଉଣ୍ଟର କରାଯାଇଥିଲା ଏବଂ ଧରା ପଡ଼ିଥିବା ଲୋକଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ଫ୍ରେଣ୍ଡସ୍, ଆପଣଙ୍କୁ କହିଦେଉଛି କି ସ୍ମଗଲିଂ କରିବା ସମୟରେ ଧରା ପଡ଼ିଲେ 11 ବର୍ଷ ପର୍ଯ୍ୟନ୍ତ ଜେଲର ବ୍ୟବସ୍ଥା ରହିଛି। ପରେ ବି ନା ତ ସ୍ମଗଲିଂ ରୋକୁଛି, ନା ତ ସ୍ମଗଲର, ଏମିତି ହିଁ ଚାଲି ଆସୁଛି। ଏବଂ ଫ୍ରେଣ୍ଡସ୍, ଏହି କାରଣରୁ ଲାଲ ଚନ୍ଦନକୁ ରକ୍ତ ଚନ୍ଦନ ବି କୁହାଯାଇଥାଏ। ଚୀନରେ ଏହାର ଏତେ ଡିମାଣ୍ଡ କ'ଣ ପାଇଁ? ଫ୍ରେଣ୍ଡସ୍, ଆରମ୍ଭରୁ ଏହି ଲାଲ ଚନ୍ଦନ ସ୍ମଗଲିଂର ମୁଖ୍ୟ କାରଣ ଫିଲ୍ମରେ ଦେଖାଉଥିବା ଜାପାନରେ ଏହାର ବହୁତ ଅଧିକ ଡିମାଣ୍ଡ ଥିଲା। ଏହାର ବ୍ୟବହାର ସେଠାକାର ବାହାଘରରେ ଦିଆଯାଉଥିବା ପାରମ୍ପରିକ ବାଦ୍ୟଯନ୍ତ୍ରକୁ ତିଆରି କରିବା ପାଇଁ ୟୁଜ୍ କରାଯାଉଥିଲା। ପରନ୍ତୁ ଧୀରେ ଧୀରେ ସେଠାରେ ଏହି କଲଚର ସରିବାକୁ ଲାଗିଲାଣି ଏବଂ ଏହାର ସରିବା ସାଙ୍ଗରେ ବି ଲାଲ ଚନ୍ଦନର ଡିମାଣ୍ଡ ବି କମିଗଲାଣି। ପରନ୍ତୁ ଚୀନ ଏହି ଲାଲ ଚନ୍ଦନକୁ ପାଇବା ପାଇଁ ଅନେଇକି ଅଛି। ପରନ୍ତୁ ଏହି ପରିସ୍ଥିତିରେ ଚୀନରେ ଏହାର ଡିମାଣ୍ଡ ବହୁତ ହି ଅଧିକ। କହିବାକୁ ଗଲେ ସେମାନେ ଏହି କାଠରୁ ସଜାସଜି ଜିନିଷ ଓ ଫର୍ଣ୍ଣିଚର ହିଁ ତିଆରି କରିଥାନ୍ତି। ପରନ୍ତୁ ଫ୍ରେଣ୍ଡସ୍, ଲାଲ ଚନ୍ଦନର କାଠରେ ଆଣ୍ଟି ବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଆଲର୍ଜିକ୍ ପରି ବହୁତ ସାରା ମେଡିକାଲ ପ୍ରପର୍ଟିଜ୍ ମଧ୍ୟ ଅଛି, ଯେଉଁ କାରଣରୁ ଚୀନରେ ଏଥିରୁ ମୁଣ୍ଡ ବ୍ୟଥା, ଜ୍ୱର ଓ ଆଖିରେ ପକାଉଥିବା ମେଡିସିନ ବି ତିଆରି କରାଯାଇଥାଏ। ଏହାଛଡ଼ା ଚୀନରେ ବି ଆୟୁର୍ବେଦିକ ଉପାୟରେ ଟ୍ରିଟମେଣ୍ଟର ବହୁତ ଅଧିକ ପ୍ରଚଳନ ଅଛି। ସ୍କିନ୍ କେୟାର, ମିଗ୍ରାନ ଏବଂ ଆଣ୍ଠୁଗଣ୍ଠି ପରି ମେଡିକାଲ କଣ୍ଡିସନରେ ବି ଏହାର ବ୍ୟବହାର କରାଯାଇଥାଏ। ଏବଂ ଏତିକି ହିଁ ନୁହେଁ କି ଚୀନରେ ୟାର କ୍ରେଜ୍ କିଛି ନୂଆ, ବରଂ 1400ରୁ 1700 ଶତାବ୍ଦୀ ସମୟରେ ଚୀନରେ ରାଜ କରୁଥିବା ମିଗ୍ ବଂଶ ସମୟରୁ ଏହାର ଲୋକପ୍ରିୟତା ସେଠାକାରେ ଅଛି। ଏହାର ପ୍ରୁଫ୍ ଚାଇନାରେ ଥିବା ରେଡ୍ ସ୍ୟାଣ୍ଡଲଉଡ୍ ମ୍ୟୁଜିୟମ୍ ନାଁରେ ଅଛି। ଏଇଠି ଲାଲ ଚନ୍ଦନରେ ତିଆରି ବହୁତ ସାରା ଫର୍ଣ୍ଣିଚର ଓ ସାଜସଜା ଜିନିଷକୁ ଷ୍ଟୋର କରିକି ରଖାଯାଇଛି। ଫ୍ରେଣ୍ଡସ୍, ମାନିବାକୁ ପଡ଼ିବ, ଭଲା ହିଁ ଆମେ ଚୀନର ଜିନିଷ ଉପରେ ଡିପେଣ୍ଡେଣ୍ଟ ଅଛୁ, ପରନ୍ତୁ ଚାଇନିଜ ମାନଙ୍କର ଭାରତ ଆଡ଼କୁ ଲକ୍ଷ୍ୟ ଆରମ୍ଭରୁ ହିଁ ରହିଛି। ଜବତ କରାଯାଉଥିବା ଚନ୍ଦନକୁ କ'ଣ କରିଥାନ୍ତି ସରକାର? ଫ୍ରେଣ୍ଡସ୍, ଏହିସବୁ କଥାକୁ ଜାଣିବା ପରେ ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଥିବ କି ଶେଷରେ ହଜାର ହଜାର ଟନ୍ର ଚନ୍ଦନକୁ ପୋଲିସ କ'ଣ କରିଥାଏ? ତ ଫ୍ରେଣ୍ଡସ୍, ଜବତ କରାଯାଉଥିବା କାଠକୁ ରାଜ୍ୟ ସରକାର ନିଲାମ କରିଦେଇଥାନ୍ତି, ଯାହାଫଳରେ ତାଙ୍କୁ ଗୋଟେ ମୋଟା ଇନକମ୍ ମିଳିଥାଏ। ଏବଂ ଏହି ନିଲାମରେ ଚୀନ, ଜାପାନ, ସିଙ୍ଗାପୁର, ଅଷ୍ଟ୍ରେଲିଆ ଏବଂ ସଂଯୁକ୍ତ ଆରବ ଦେଶ ଛଡ଼ା କିଛି ପଶ୍ଚିମ ଦେଶରୁ ପାଖାପାଖି ଶହ ଶହ ବିଜନେସମ୍ୟାନ୍ କିଣିବା ପାଇଁ ଆସିଥାନ୍ତି। ଏବଂ ଫ୍ରେଣ୍ଡସ୍, ଲିଗାଲ ଉପାୟରେ କିଣିବା ପାଇଁ ଚୀନର ବିଜନେସମ୍ୟାନ୍ ସବୁଠାରୁ ଅଧିକ ଆସିଥାନ୍ତି, ଯାହାଫଳରେ ଏଥିରୁ ସଫା ଜଣାପଡ଼ୁଛି କି ଲାଲ ଚନ୍ଦନ କାଠର ସବୁଠାରୁ ଅଧିକ ଡିମାଣ୍ଡ ଚାଇନାରେ। ପରନ୍ତୁ ଏଇଠି ନିଲାମରୁ ସରକାର ଭଲ ପଇସା ଇନକମ୍ କରିଥାନ୍ତି, ପରନ୍ତୁ ବାକି ଥିବା ଗଛର ପ୍ରୋଟେକ୍ସନ୍ ପାଇଁ କିଛି ଖାସ୍ ବ୍ୟବସ୍ଥା କରାଯାଇ ନାହିଁ ଏବଂ ଆଉ ଅଧିକ ସ୍ମଗଲିଂ ହେବାର ଇଏ ଗୋଟେ ଏକ୍ଜାମ୍ପଲ୍। କ'ଣ କିଏ ବି କରିପାରିବ ଲାଲ ଚନ୍ଦନର ଚାଷ? ଫ୍ରେଣ୍ଡସ୍, ଏମିତିରେ ଆପଣଙ୍କୁ ଗୋଟେ କଥା କହିଦେଉଛି କି ଯଦି ଆପଣ ଚାହିଁବେ ତ ଲାଲ ଚନ୍ଦନର ଚାଷ କରିପାରିବେ ଏବଂ ଗୋଟେ ଏକରର ଚାଷରୁ 12 ମାସରେ 3 କୋଟି ପର୍ଯ୍ୟନ୍ତ ଇନକମ୍ ମଧ୍ୟ କରିପାରିବେ। ପରନ୍ତୁ ଏଇଠି ମନେ ରଖିବେ, ଆପଣ ସମୟ ଆସିବା ପରେ ଏକ୍ସପୋର୍ଟ କିମ୍ବା ମନ ଇଚ୍ଛା କାହାକୁ ବିକିପାରିବେ ନାହିଁ, କାହିଁକିନା 2017ରେ ତିଆରି ହେଇଥିବା ଲାଲ ଚନ୍ଦନର ଚାଷର ନିୟମ ଅନୁସାରେ ଲାଲ ଚନ୍ଦନକୁ କିଏ ବି କେବଳ ସରକାରଙ୍କ ଠାରୁ କିଣିପାରିବେ। ଫ୍ରେଣ୍ଡସ୍, ଲାଲ ଚନ୍ଦନ ଓ ତାର ସ୍ମଗଲିଂ ହେବାର କାହାଣୀ ଆପଣଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣ କେଉଁ ବିଷୟରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ମଧ୍ୟ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।